ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
Care of Brigade Bhavan, plot number L1739, Phase 2, Post Dumduma, Housing Board Colony, via Khandagiri, Bhubaneswar, PIN 751019.
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ଏଣିକି ଜମିର ସୀମା ନିର୍ଦ୍ଧାରଣକୁ ନେଇ ମାଲିକଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆବେଦନ ମାତ୍ର 15 ଦିନ ମଧ୍ୟରେ ସମସ୍ତ ଆବେଦନକାରୀଙ୍କୁ ସେମାନଙ୍କ ଜମିର ପରିସୀମା ନିର୍ଦ୍ଧାରଣ ନେଇ ଏକ ମାନଚିତ୍ର ଓ ପ୍ରମାଣପତ୍ର ତହସିଲଦାରଙ୍କ ନିକଟରୁ ମିଳିଯିବ। ଜମିର ସୀମା ନିର୍ଦ୍ଧାରଣ ନେଇ ବିଭିନ୍ନ ତହସିଲରେ ହଜାର ହଜାର ଆବେଦନ ଗଡ଼ୁଥିବା ବେଳେ ରାଜ୍ୟ ସରକାର ଏହାର ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ବାସ୍ତବିକ ଏହା ବହୁତ ଭଲ ଖବର। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସୀମା ନିର୍ଦ୍ଧାରଣ ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜଣେ ଆବେଦନ ଅଫଲାଇନରେ କରୁ କିମ୍ବା ଅନଲାଇନରେ କରୁ, 15 ଦିନ ମଧ୍ୟରେ ଜମି ସୀମା ଚିହ୍ନଟ କରାଯିବ। ପ୍ରମୁଖ ସଚିବ ଶ୍ରୀ ସେଠୀ ଲେଖିଛନ୍ତି ଯେ ବିଭାଗରେ ପଡ଼ିଥିବା ବିଭିନ୍ନ ଅଭିଯୋଗ ମଧ୍ୟରେ କେବଳ ସୀମା ନିର୍ଦ୍ଧାରଣ ନେଇ 15% ଅଭିଯୋଗ ରହିଛି। ସୀମା ନିର୍ଦ୍ଧାରଣ କ୍ଷେତ୍ରରେ ଅନେକ ସମୟରେ ଅମିନଙ୍କ ଅଭାବ ପରିଲକ୍ଷିତ ହେଉଥିଲା ବେଳେ ଏହି ଅସୁବିଧା ଦୂର ପାଇଁ ଏଣିକି ଲାଇସେନ୍ସ ପ୍ରାପ୍ତ ସର୍ଭେୟରଙ୍କୁ ସେଥିରେ ନିୟୋଜିତ କରାଯାଇପାରିବ। ତେଣୁ ଆଗାମୀ ଦିନରେ ଯଦି କୌଣସି ବ୍ୟକ୍ତିଗତ ଆବେଦନ, କୋର୍ଟଙ୍କ ନିର୍ଦ୍ଦେଶ, ଜମି ଅଧିଗ୍ରହଣ ନେଇ ବିଭାଗୀୟ କିମ୍ବା ପୋଲିସ ପକ୍ଷରୁ ଆବେଦନ ଆସେ, ତେବେ ତହସିଲଦାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସୀମା ନିର୍ଦ୍ଧାରଣ ନେଇ ଆସୁଥିବା ଆବେଦନଗୁଡ଼ିକୁ ତହସିଲଦାର ତାଲିକାଭୁକ୍ତ କରିବା ସହିତ କେଉଁ ଦିନ ସୀମା ନିର୍ଦ୍ଧାରଣ କରାଯାଇଛି ଓ କେଉଁ ଦିନ ଏହାର ସମାଧାନ ହୋଇଛି, ସେ ନେଇ ଏକ ସବିଶେଷ ରିପୋର୍ଟ ପ୍ରସ୍ତୁତ କରି ଡିଜିଟାଲ ରେଜିଷ୍ଟର ବା ପୁସ୍ତିକା ପ୍ରସ୍ତୁତ କରିବେ। 3 ମାସରେ ଥରେ ସରକାରଙ୍କ ନିକଟରେ ଏହାର ରିପୋର୍ଟ ପ୍ରଦାନ କରାଯିବ, ଯେଉଁଥିରେ ଉକ୍ତ ସମୟ ମଧ୍ୟରେ କେତେ ଆବେଦନ ଆସିଛି ଓ କେତେକଙ୍କର ସମାଧାନ ହୋଇଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ରହିବ। ଏହା ବ୍ୟତୀତ ଯଦି ଆବେଦନ ପତ୍ରରେ କୌଣସି ତ୍ରୁଟି ଥାଏ, ତାହେଲେ ସେ ସମ୍ପର୍କରେ ଆବେଦନକାରୀଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ରହିଛି। ଯଦି ପୁଲିସ ଦ୍ୱାରା ଅଧିଗ୍ରହଣ ଆବେଦନ ହୋଇଥାଏ, ତେବେ ସୀମା ନିର୍ଦ୍ଧାରଣ ବେଳେ ପୁଲିସ ଉପସ୍ଥିତ ରହିବା ଆବଶ୍ୟକ। ସେହିପରି ସରକାରୀ ଓ ବ୍ୟକ୍ତିଗତ ଜମିର ସୀମା ନିର୍ଦ୍ଧାରଣ ବେଳେ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ଉପସ୍ଥିତି ଆବଶ୍ୟକ। ଯଦି ସମ୍ଭବ, ଅତିରିକ୍ତ ତହସିଲଦାରଙ୍କୁ ଉପସ୍ଥିତ ରହିବାକୁ କୁହାଯାଇପାରିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ଯାହା ହେଉ, ଏଣିକି ଜମିର ସୀମା ନିର୍ଦ୍ଧାରଣକୁ ନେଇ ମାଲିକଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ବାସ୍ତବିକ ସରକାରଙ୍କର ଏ ପ୍ରକାର ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏଣିକି ଜମିର ସୀମା ନିର୍ଦ୍ଧାରଣ ପାଇଁ ମାଲିକଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆବେଦନର ମାତ୍ର 15 ଦିନ ମଧ୍ୟରେ ସମସ୍ତ ଆବେଦନକାରୀଙ୍କୁ ସେମାନଙ୍କ ଜମିର ପରିସୀମା ନିର୍ଦ୍ଧାରଣ ଏକ ମାନଚିତ୍ର ପ୍ରମାଣପତ୍ର ତହସିଲଦାର ଦେବା ପାଇଁ ପଡ଼ିବ। ଏ ନିର୍ଦ୍ଦେଶ ପାଇଁ ଆମେ ସରକାରଙ୍କୁ ଧନ୍ୟବାଦ କରୁଛୁ। ନିଦ ଭାଙ୍ଗି ଦେଉଛି ମୁସଲମାନମାନଙ୍କର ପ୍ରାର୍ଥନା ଅଜାନ, ଆହ୍ଲାବାଦ ବିଶ୍ୱବିଦ୍ୟାଳୟ କୁଳପତିଙ୍କର ଅଭିଯୋଗ। ଆହ୍ଲାବାଦ ବିଶ୍ୱବିଦ୍ୟାଳୟ କୁଳପତି ସଙ୍ଗୀତା ଶ୍ରୀବାସ୍ତବ ପ୍ରୟାଗରାଜ ଜିଲ୍ଲାପାଳ ଭାନୁଚନ୍ଦ୍ର ଗୋସ୍ୱାମୀଙ୍କୁ ଏକ ଚିଠି ଲେଖି ମୁସଲମାନମାନଙ୍କର ଅଜାନ ବନ୍ଦ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ଭୋର 5ଟା 30ରେ ଡାକବାଜି ଯନ୍ତ୍ର ଯୋଗେ ପ୍ରାର୍ଥନା ଅଜାନ ଯୋଗୁଁ ତାଙ୍କର ନିଦ୍ରାଭଙ୍ଗ ହେଉଥିବା, ଏହାଦ୍ୱାରା ଶବ୍ଦ ପ୍ରଦୂଷଣ ହେଉଥିବା ସେ ନିଜ ଚିଠିରେ ଦର୍ଶାଇଛନ୍ତି। ଥରେ ନିଦ ଭାଙ୍ଗିଗଲେ ସେ ଆଉ ଶୋଇପାରୁନାହାନ୍ତି, ତେଣୁ ତାଙ୍କର ମୁଣ୍ଡ ବ୍ୟଥା ହେଉଥିବା ସଙ୍ଗୀତା ଲେଖିଛନ୍ତି। ଅନେକ ସମୟରେ ରାତି 4ଟାରେ ମଧ୍ୟ ଏପରି ଅଜାନ ହେଉଥିବା ସେ ଅଭିଯୋଗ କରିଛନ୍ତି।
ଏହା କେବଳ ତାଙ୍କୁ ନୁହେଁ, ଅନେକ ସାଧାରଣ ଲୋକଙ୍କୁ ଯନ୍ତ୍ରଣା ଦେଉଛି। ତେବେ କୌଣସି ଧର୍ମ ବିରୁଦ୍ଧରେ ଆପତ୍ତି ଉଠାଇବା ତାଙ୍କର ଅଭିପ୍ରାୟ ନୁହେଁ ବୋଲି ସେ ଲେଖିଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟଙ୍କୁ ମଧ୍ୟ ସେ ଏହାର ଏକ ନକଲ ଦେଇଛନ୍ତି। ମାର୍ଚ୍ଚ 3ରେ ଲିଖିତ ଚିଠି ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ମୁସଲମାନ ସଂଗଠନଗୁଡ଼ିକ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହିନ୍ଦୁମାନଙ୍କ ଦ୍ୱାରା ମାଇକ୍ ଯୋଗେ ଭଜନ କୀର୍ତ୍ତନ ପରିବେଷଣ ସମାନ ପରିସ୍ଥିତି ସୃଷ୍ଟି କରୁଛି ବୋଲି ଜବାବ ଦେଇଛନ୍ତି ଅଲ୍ ଇଣ୍ଡିଆ ମୁସଲିମ ପର୍ସନାଲ ଲକ୍ଷ୍ନୌର ଖାଲିଦ ରସିଦ। ଏ ସମ୍ପର୍କିତ ହାଇକୋର୍ଟ ଓ ସୁପ୍ରିମକୋର୍ଟ ନିର୍ଦ୍ଦେଶ ସେମାନେ ପାଳନ କରୁଛନ୍ତି। ଅତଏବ କୁଳପତି ପାରସ୍ପରିକ ଧାର୍ମିକ ଭାବାଧାରା ପ୍ରତି ସମ୍ମାନ ଦେବା ଉଚିତ ବୋଲି ରସିଦଙ୍କ ସହ ବିଭିନ୍ନ ମୁସଲମାନ ନେତା ମତବ୍ୟକ୍ତ କରିଛନ୍ତି। ଏ ଥିଲା ଏକ ପୁରୁଣା ନ୍ୟୁଜ୍। ଏବେ ଆସନ୍ତୁ ଏହାର ସମାଧାନ ନ୍ୟୁଜ୍କୁ ଯିବା। ମସଜିଦ୍ ମାଇକ୍ର ମୁହଁ ବୁଲାଇ ଦେଲେ। ମସଜିଦରେ ସକାଳ ସମୟରେ ଅଧିକ ସାଉଣ୍ଡ ଯୋଗେ ଆଜାନ ପଢ଼ାଯିବା ବନ୍ଦ କରିବାକୁ ନେଇ ଉତ୍ତରପ୍ରଦେଶ ପ୍ରୟାଗରାଜ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟ କୁଳପତି ସଙ୍ଗୀତା ଶ୍ରୀବାସ୍ତବ। ଏହାକୁ ନେଇ ବିବାଦ ଉପୁଜିଥିଲେ ହେଁ ପରେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଶ୍ରୀବାସ୍ତବଙ୍କ ଘର ନିକଟରେ ଥିବା ଉକ୍ତ ମସଜିଦ୍ ମାଇକ୍ର ସାଉଣ୍ଡ କମାଯିବା ସହ ଏହାର ଦିଗ ମଧ୍ୟ ବଦଳାଇ ଦିଆଯାଇଛି। ଜିଲ୍ଲାପାଳଙ୍କୁ ଲେଖିଥିବା ଚିଠିରେ କୁଳପତି ଦର୍ଶାଇଥିଲେ ଯେ ପ୍ରୟାଗରାଜ ସିଭିଲ ଲାଇନ୍ ସ୍ଥିତ ମସଜିଦରେ ସକାଳ 5:30ରେ ମାଇକ୍ ଯୋଗେ ଉଚ୍ଚ ସାଉଣ୍ଡରେ ଅଜାନ ପାଠ କରାଯାଉଛି। ଏଥିଯୋଗୁଁ ଶବ୍ଦ ପ୍ରଦୂଷଣ ହେବା ସହ ତାଙ୍କ ନିଦ ଭାଙ୍ଗୁଛି। ଶୋଇବାରେ ଅସୁବିଧା ହେଉଥିବାରୁ ଦିନ ତମାମ ତାଙ୍କ ଦୈନନ୍ଦିନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଇଦ୍ ପୂର୍ବରୁ ଭୋର ପ୍ରାୟ 4ଟାରୁ ଖୁବ୍ ଜୋରରେ ମାଇକ୍ ବାଜୁଥିବାରୁ ଅନ୍ୟମାନଙ୍କୁ ଅସୁବିଧା ହେଉଛି। କମ୍ ସାଉଣ୍ଡରେ ଅଜାନ ପଢ଼ାଯିବାକୁ ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଅଭିଯୋଗ ପରେ ମସଜିଦ୍ ପକ୍ଷରୁ ମାଇକ୍ ସାଉଣ୍ଡକୁ ଅଧା କମାଯିବା ସହ ଏହାର ଦିଗ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏ ଖବର ନିଶ୍ଚିତ ଭାବରେ ଏକ ଧାର୍ମିକ ଚେତନା ଭିତ୍ତିକ। ବିବାଦରେ ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀଙ୍କୁ ଅତିଥି ପ୍ରାଧ୍ୟାପକ ଭାବେ ନିଯୁକ୍ତ ପ୍ରସ୍ତାବକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଏହାଦ୍ୱାରା ବିଶ୍ୱବିଦ୍ୟାଳୟ ଏକ ଭୁଲ ଉଦାହରଣ ସୃଷ୍ଟି କରୁଛି ବୋଲି ଅଭିଯୋଗ ହୋଇଛି। 40ରୁ ଅଧିକ ଛାତ୍ରଙ୍କର ଏକ ଦଳ କୁଳପତି ରାକେଶ ଭଟନାଗରଙ୍କ ବାସଭବନ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏ ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସାମାଜିକ ବିଜ୍ଞାନ ବିଭାଗର ମହିଳା ଅଧ୍ୟୟନ କେନ୍ଦ୍ରରେ ତିନି ଅତିଥି ପ୍ରାଧ୍ୟାପକ ପଦବୀ ରହିଛି। ଏଥିରେ ନୀତାଙ୍କ ନିଯୁକ୍ତି ପାଇଁ ନିକଟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ରିଲାଏନ୍ସ ଫାଉଣ୍ଡେସନକୁ ପ୍ରସ୍ତାବ ପଠାଯାଇଥିଲା। ଅନ୍ୟ ଦୁଇଟି ପଦବୀ ପାଇଁ ଶିଳ୍ପପତି ଗୌତମ ଆଦାନୀଙ୍କ ସ୍ତ୍ରୀ ପ୍ରୀତି ଆଦାନୀ ଏବଂ ବିଜନେସ୍ ଟାଇକୁନ୍ ଲକ୍ଷ୍ମୀ ମିତ୍ତଲଙ୍କ ସ୍ତ୍ରୀ ଉଷା ମିତ୍ତଲଙ୍କ ନାଁ ବଛାଯିବା ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି। ନାରୀ ସଶକ୍ତିକରଣ କ୍ଷେତ୍ରରେ ରିଲାଏନ୍ସ ଫାଉଣ୍ଡେସନର ଭୂମିକା ଥିବାରୁ ନୀତାଙ୍କ ଅଭିଜ୍ଞତା କାମରେ ଆସିବ ବୋଲି ଏହି ପଦବୀ ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଥିବା ବିଶ୍ୱବିଦ୍ୟାଳୟ କହିଛି। 5 କେଜି ସୁନା ପିନ୍ଧି ପ୍ରାର୍ଥୀପତ୍ର ଦାଖଲ କଲେ। ତାମିଲନାଡ଼ୁ ବିଧାନସଭା ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ସ୍ୱାଧୀନ ପ୍ରାର୍ଥୀ ଜଣକ ହେଉଛନ୍ତି ହରି ନାଦର। ସେ ତିରୁନେଲଭେଲି ଜିଲ୍ଲାର ଆଲାଙ୍ଗୁଲାମ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ତେବେ ହରି ନାଦର ନିଜର ନାମାଙ୍କନ ପତ୍ର ଦାଖଲ ସମୟରେ 5 କିଲୋ ସୁନା ଅଳଙ୍କାର ପିନ୍ଧିଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ସେ ଦାଖଲ କରିଥିବା ସତ୍ୟପାଠ ଅନୁଯାୟୀ ହରି ନାଦରଙ୍କ ପାଖରେ 11 କିଲୋ 200 ଗ୍ରାମ ସୁନା ଅଳଙ୍କାର ଅଛି। ସାବାସ, ବିଧାନସଭା ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ, ତୁମକୁ ଧନ୍ୟବାଦ। ଏ ଥିଲା ଆଜିର ଖାସ ଖବର। ଖବର ଉପରେ ନଜର।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।
ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।